ଗୋଟେ ପରିବାରରେ ପାଞ୍ଚ ଜଣ ସଦସ୍ୟ, ବାପ, ମା ଆଉ ତାଙ୍କର ତିନୋଟି ସନ୍ତାନ। ସେମାନେ ଦିନେ ଖାଆନ୍ତି, ଦିନେ ଉପବାସ ରୁହନ୍ତି। ଏମିତି ଖାଇବା ଅଭାବରୁ ତାଙ୍କ ସ୍ୱାମୀଙ୍କ ଦେହ ଭୀଷଣ ଖରାପ ହେଇଗଲା। ତାଙ୍କ ସ୍ୱାମୀଟି ମରିଗଲେ। ପୁଣି ଏମିତି କିଛି ଦିନ ବିତିଗଲା, ଯୋଉ ଅଭାବକୁ ସେଇ ଅଭାବ। ଏମିତି ଖାଇବା ଅଭାବରୁ ତାଙ୍କ 8 ବର୍ଷର ପୁଅ ଦେହ ଭୀଷଣ ଖରାପ ହେଇଗଲା। ସେଇ 8 ବର୍ଷର ପୁଅକୁ ତାଙ୍କ ମା ଖାଇବା ପାଇଁ ଦଉଛନ୍ତି। ସେଇ ସମୟରେ ତାଙ୍କ ଶିଶୁ କନ୍ୟା କହିଲା, "ମା, ଭାଇ କେବେ ମରିବ?" ସେଇଠି ତାଙ୍କ ମା କହୁଛି, "ଏ ମା, ଇଏ କି କଥା କହୁଛୁ? ଇଏ ପରା ତୋ ବଡ ଭାଇ। ବଡ ଭାଇ କଣ ଏମିତି କଥା କୁହନ୍ତି?" ଆପଣମାନେ ବିଶ୍ୱାସ କରିବେନି, ସେ ଶିଶୁ କନ୍ୟାଟି ଏମିତି କଥା କହିଲା, ଆପଣଙ୍କ ଆଖିରେ ବି ଲୁହ ରହିବନି। ସେ ଶିଶୁ କନ୍ୟାଟି କହିଲା, "ମା, ବାପା ମରିଥିଲେ ପଡ଼ୋଶୀ ଆମକୁ 2 ମାସ 3 ମାସ ଖାଇବା ପାଇଁ ଦେଇଥିଲେ। ଠିକ ସେମିତି ଭାଇ ମରିଗଲା ପରେ ପଡ଼ୋଶୀ ମାନେ ତ 2 ମାସ 3 ମାସ ଖାଇବାକୁ ବି ଦେବେ ନା?" ତେଣୁ କହିବାର ଅର୍ଥ, ଦର୍ଶକ ବନ୍ଧୁ, ଆପଣମାନେ ଘରେ ଖାଉଛନ୍ତି, ବଡ଼ ବଡ଼ ହୋଟେଲ ରେଷ୍ଟୁରାଣ୍ଟରେ ଖାଉଛନ୍ତି, ଯେତିକି ଅନ୍ନ ଖାଉଛନ୍ତି କିଛିଟା ଅନ୍ନ ଫିଙ୍ଗି ଦଉଛନ୍ତି। ଆପଣମାନେ ଜାଣନ୍ତି, ଯେତିକି ଅନ୍ନ ଫିଙ୍ଗି ଦଉଛନ୍ତି ସେତିକି ଅନ୍ନ କେତେ କଷ୍ଟରେ ତିଆରି ହେଇଛି? ଆଉ ଆଜିର ଦୁନିଆରେ ବି ଏମିତି ମଣିଷ ଅଛନ୍ତି, ସେ ଗୋଟିଏ ଅନ୍ନକୁ ବି ଖାଇବା ପାଇଁ ପାଉନାହାନ୍ତି। ମୋ ତରଫରୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଘରେ ଖାଆନ୍ତୁ କିମ୍ବା ବଡ଼ ବଡ଼ ହୋଟେଲ ରେଷ୍ଟୁରାଣ୍ଟରେ ଖାଆନ୍ତୁ, ଆପଣଙ୍କ ପ୍ଲେଟରେ ଆବଶ୍ୟକ ଅନ୍ନ ଧରନ୍ତୁ, ଅଧିକା ଅନ୍ନ ଆଣିକି ଫିଙ୍ଗନ୍ତୁନି। ଏଇଟା ମୋ ତରଫରୁ ଆପଣମାନଙ୍କୁ ବିନମ୍ର ଅନୁରୋଧ।
ଆଚ୍ଛା, ମୋ ତରଫରୁ ଗୋଟେ କଥା କହିବି ତ?
ଇରେ, କୁଆଡ଼େ ଥିଲ, କୋଉ ବାଟେ ମାଡ଼ି ଆସିଲଣି?
ଏଇ ଟିକେ ପୂର୍ବରୁ ଗୋଟେ ମାନେ ମଦ କଥା କହୁଥିଲ। ସେ ମଦ କଥାରୁ ମୋର ଗୋଟେ କଥା ମନେ ପଡ଼ିଲା, ସେଇଥିପାଇଁ ଚାଲି ଆସିଲି। କହିବି ତ କଣ?
ହଁ, କହିଲ ଦେଖିବା।
ଗୋଟେ କଥା, କେହି ମାଇଣ୍ଡ କରିବେନି, ଦେହ କରିବେନି।
ହଁ, ନେବେ ନା।
ନେବେ?
ଆଉ।
ନେଲେ ନିଅନ୍ତୁ।
ଆଜିକା ଛୁଆ ବି ଧ କହିଲେ ମାଡ଼ି ଆସୁছে, ନେବେ ମାନେ।
ଆଚ୍ଛା, ଦେଖି କେମିତି ନେବେ।
ଆଚ୍ଛା।
କଥାରେ ଅଛି, ଆଜି କାଲି ଟୋକା ବୁଲା ବାଉଟିଆ।
ବାବାରେ!
ନୁହଁ? ଆଜି କାଲି ଟୋକା ବୁଲା ବାଉଟିଆ, ସେ ଦିନ ରାତି ଖାଲି ପିଅନ୍ତି କଣ? ଚା। ଗୁଡ୍।
ଏ ବାସ୍ ଭାଇ, ଚା ପିଅ। ଆଉ ଆଜିର ଯୁଗରେ ତମେ ଚା ପିଉଛ, ବାସ୍ ବଢିଆ, ଓକେ ଭାଇ ମୋର।
ମୋ ଭଲ।
ଯାଉ ଆଁ?
ଯିଏ ଚା ପିଅନ୍ତି ତାଙ୍କୁ ଗୁଡ୍ ବୟ।
ଆଚ୍ଛା।
କଥାରେ ଅଛି, ଆଜି କାଲି ଟୋକା ବୁଲା ବାଉଟିଆ, ସେ ଦିନ ରାତି ଖାଲି ପିଅନ୍ତି ମଦ।
ଆଚ୍ଛା।
କିନ୍ତୁ ସାମାନ୍ୟ ପ୍ରେମ ପାଇଁ ଦରକାର ପଡ଼ିଲେ ଏମାନେ ଧରନ୍ତି ନାରୀଙ୍କ ପାଦ।
ଆଚ୍ଛା, ବୋବାଲିଆ ଭାଇ ଅଛନ୍ତି, ଫୁଲ ଦମରେ ଅଛନ୍ତି। ଆଉ ମ୍ୟାଡାମ ଯାହା କହିଲେ ଠିକ କହିଲେ? ହଁ, ନାଇଁ ନା, ତମେ ଠିକ କହିନା ଆଉ, ନହେଲେ କହିଥାନ୍ତ ନା ଏମିତି।
ସେଇପାଇଁ କହିଲେ ଚା ପିଅନ୍ତି।
ଆରେ ଭାଇ, ଆଜିର ସୋସାଇଟିରେ ଧଳା ଚମଡ଼ାକୁ କେବେ ବିଶ୍ୱାସ କରିବନି, ଠିକ ନା ନାଇଁ ଆଜ୍ଞା? ଧଳା ଚମଡ଼ାକୁ ଜମା ବିଶ୍ୱାସ କରିବନି। ସିନା ଉପରେ ଉପରେ ପ୍ରେମ କରୁଥିବେ, କିନ୍ତୁ ପ୍ରେମ ଯାଇକି ଆଉ କାହା ଭିତରେ ଥିବ ନା ନାଇଁ ଆଜ୍ଞା? ଠିକ ନା ନାଇଁ? ସେଇଥିପାଇଁ ଅଛି ଭାଇ, ଗୋଟେ କଥା କହୁଛି, ଦୁନିଆ ପଛରେ ଏଠି ଜୀବନ ଖେଳଣା, ଏ ଦୁନିଆ ପଛରେ ଏଠି ଜୀବନ ଖେଳଣା, କେ କାଉ ବୁଝିବ ପ୍ରେମୀ ମନର ଯାତନା। ଏମାନେ ଝିଅ ନୁହନ୍ତି ଭାଇ, କାଚ ଆଇନା। ପ୍ରଥମେ ଡାକିବେ ଭାଇନା।
ଆଚ୍ଛା।
ଭାଇ, BHAI, best husband all over India. What is love? ପ୍ରେମ ହଉଛି ସ୍ୱର୍ଗର ସରଙ୍ଗ। ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ। ପ୍ରେମ ବିନା ଦୁନିଆରେ କିଛି ନାହିଁ ଭାଇ। ପ୍ରେମ କରୁଥିଲେ ଲୈଲା ମଜନୁ, କେଦାର ଗୌରୀ, ରାଧାକୃଷ୍ଣ ସାରା ବିଶ୍ୱରେ ପ୍ରସିଦ୍ଧ। କିନ୍ତୁ ଏବେ ଯୋଉ କଳିଯୁଗ ଝିଅ ପ୍ରେମ କରୁଛି ଆମେ, ବିଶେଷ କରି କ୍ୟାପିଟାଲ ଝିଅ। କଥା ଅଛି ଭାଇ, କ୍ୟାପିଟାଲ ଝିଅ ଭାରି ବିୟୁଟି, ଜିନ୍ ପିନ୍ଧାକୁ ଗଞ୍ଜି ଟାଇଟ୍। କ୍ୟାପିଟାଲ ଝିଅ ଭାରି ବିୟୁଟି, ଜିନ୍ ପିନ୍ଧାକୁ ଗଞ୍ଜି ଟାଇଟ୍, ହାତରେ ଚାଇନା ମୋବାଇଲ ଧରି ବୁଢାମାନଙ୍କୁ ମାରନ୍ତି ସାଇଡ୍। କିନ୍ତୁ ଭାଇ ନା, ମଫସଲି ଝିଅ ପୁରା ପରଫେକ୍ଟ। କଥା ଅଛି ଭାଇ, ମଫସଲ ଗାଈ ବାଡ଼ ଭାଙ୍ଗିବେନି ନ ପାଇଲେ ନଡ଼ା କୁଟା। ଏ ସହରୀ ଗାଈ କି ହଜାରେ ଜୁଆରେ ଭାଇ, ଏମାନେ ମାନିବେନି କିଛି, ଖାଇବେ ଲୁଗାପଟା। ଠିକ ନା ନାଇଁ?
ଏଇଟା କିନ୍ତୁ ମିଛ କଥା ହେଲା।
ମିଛ କଣ? ଟୋଟାଲ
ଚିଟ୍ କଲେ ମୋ ସହିତ। ଗୋଟେ ପୂର୍ବରୁ କହିଲେ ଯେ ବୁଢ଼ାମାନଙ୍କ ପ୍ରେମ ମିଠା। ଆଚ୍ଛା, ବୁଢ଼ା ତମେ କାହାକୁ କହୁଛ? ବୁଢ଼ା ତମେ କାହାକୁ କହୁଛ?
ବୁଢା ଯେତେବେଳେ, ହଁ, ବୁଢା ମାନେ ଟିକେ ବୟସ ହେଇଯିବ, ଚୁଟି ଫୁଟି ପାଚି ଯାଇଥିବ ବୁଢା।
ବୁଢ଼ା। ଆଚ୍ଛା, ଗୋଟେ କଥା, ଲଙ୍କାଟା ପାଚିଗଲେ ବେଶୀ ରାଗ ନା କଞ୍ଚାରେ ବେଶୀ ରାଗ?
ମାରି ଦେଲା ରେ।
ଆଉ ତାହେଲେ ବୁଢ଼ା କାହାକୁ କହୁଛ?
ଆଚ୍ଛା।
ସେ ତ ବୁଢ଼ାମାନଙ୍କ ପ୍ରେମ ହିଁ ଦରକାର। ଆଜିକାଲି ଟୋକାମାନଙ୍କ ପୁରା ପ୍ରେମ ଶସ୍ତା ହେଇଗଲାଣି।
ଆଚ୍ଛା।
ଆଚ୍ଛା, ଗୋଟେ କଥା, ସେ କଥା ଛାଡ଼, ସବୁବେଳେ ନାରୀଙ୍କୁ ସମ୍ମାନ ଦେଇଛି। ତମେ ନୁହଁ, ସମସ୍ତଙ୍କୁ ଅନୁରୋଧ କରୁଛି, ମୁଁ ନୁହଁ, ସବୁ ନାରୀମାନଙ୍କୁ ସମ୍ମାନ ପାଇଛି। କାହିଁକି ନା ନାରୀ ହଉଛି ଜନନୀ, ଜାୟା, ଭଗ୍ନୀ ଓ କନ୍ୟା।
ଭାଇ।
ପ୍ରତ୍ୟେକ ପୁରୁଷର ସଫଳତା ପାଇଁ ଏଇ ନାରୀ ହିଁ ଏକମାତ୍ର ରାହା। କାହିଁକି ନା ଏଇ ନାରୀ ପାଇଁ ଦିନେ କୁରୁବଂଶ ଧ୍ୱଂସ ହେଇଥିଲା। ସତୀ ସୀତା ନାରୀ ପାଇଁ ଦିନେ ରାବଣ ମରିଥିଲେ। ସେଇଥିପାଇଁ ସ୍ୱୟଂ ଭଗବାନ କହିଥିଲେ, ନାରୀ ଠାରେ ମାୟା ରଖିଲେ ଈଶ୍ୱର ଏ କାୟକୁ କଲେ ପବିତ୍ର। ନାରୀ ଠାରେ ମାୟା ରଖିଲେ ଈଶ୍ୱର ଏ କାୟକୁ କଲେ ପବିତ୍ର। ଖାସ କରି ତମ ଭଳି ପୁରୁଷ ମାୟାରେ ଛନ୍ଦି ଦେଲା ବେଳେ ଏ କାୟା ହେଲା ଅପବିତ୍ର।
ହେ ନାରୀ ଜାତି ହେଲା ପୁରୁଷ ଠିକଣା, ଠିକଣା ନ ପାଇଲେ ହୁଅନ୍ତି ବାଟ ବଣା। ନାରୀ ଜାତି ହେଲା ପୁରୁଷ ଠିକଣା, ଠିକଣା ନ ପାଇଲେ ହୁଅନ୍ତି ବାଟ ବଣା। ଏକଥା କି ଭୁଲି ଯାଉଛ? ଆମରି ନାଁରେ ଯାତ୍ରା ପାଟିରେ ବୁଲୁଛ, ବହୁତ ଫୁଟାଣି କାଢୁଛ ନାଇଁ? ଏଁ?
ନା ତ, କାହା ନାଁରେ ନିଜ ନା ନିଜେ ଦେଖୁଛୁ, କାହା ନାଁରେ ଆମେ ଯାତ୍ରା ଟିକେ।
ଯାଇ ହଉ ଦର୍ଶକ ବନ୍ଧୁ, ଆପଣଙ୍କ ଓଠରେ ଟିକେ ହସ ପାଇଁ, ଆପଣଙ୍କ ହାତରେ ଟିକେ ତାଳି ପାଇଁ କୃଷ୍ଣା ମ୍ୟାଡ଼ାମ ମୁଁ କେତେ ଗୁଡ଼ିଏ ଯୋଗ କରିଦେଲୁ। କାହିଁକି କୃଷ୍ଣା ମ୍ୟାଡ଼ାମଙ୍କର କ'ଣ ଭଉଣୀ ହେଇପାରିବନି? ଆପଣମାନଙ୍କର କ'ଣ ଭଉଣୀ ହେଇପାରିବନି? ଆମ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ବାଟଘାଟରେ ଯେଉଁ ଝିଅ ବୋହୂକୁ ଦେଖୁଛନ୍ତି, କେବେ କମେଣ୍ଟ କରନ୍ତୁନି। ଯଦି ସେ ବିପଦରେ ପଡ଼ିଛି, ସେଟା ସାହାଯ୍ୟ କରନ୍ତୁ। ଦେଖିବେ, ଏଇଟା କଲେ ଆପଣଙ୍କର ମଙ୍ଗଳ ହବ, ଆପଣଙ୍କ ପରିବାର ବି ମଙ୍ଗଳ ହବ, ଏ ସମାଜର ବି ନିଶ୍ଚିତ ଭାବେ ମଙ୍ଗଳ ହବ।